ହରି ହରି।
ହରି ହରି।
ଗଞ୍ଜାମ ବ୍ରହ୍ମପୁର ମଣ୍ଡଳର ଅଧୀଶ୍ୱରୀ ମା ତାରାତାରିଣୀଙ୍କ ପ୍ରୀତ୍ୟାର୍ଥେ ଆନନ୍ଦ ଏକବାର ହରି ହରି।
ହରି ହରି।
ସନାତନ ଧର୍ମର ଜୟ ହେଉ, ଆନନ୍ଦ ଏକବାର ହରି ହରି। ମହାପୁରୁଷ ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ଦାସ ସନ୍ଥକବି ଭୀମ ଭୋଇ ଅରକ୍ଷିତ ଦାସ ସମସ୍ତଙ୍କ ପ୍ରୀତ୍ୟାର୍ଥେ ଆନନ୍ଦ ଏକବାର ହରି ହରି। ଆଜି ଆଡ଼ପଡ଼ା ରାଜଦାଣ୍ଡରେ ଆମର ସନ୍ତୋଷ କୁମାର ପ୍ରଧାନ ତାଙ୍କର ପୁତ୍ରର ବାର୍ଷିକ ଜନ୍ମବାର୍ଷିକ ଉପଲକ୍ଷେ, ତାଙ୍କରି ନାମ ହେଉଛି ଅନନ୍ତରାମ, ତାଙ୍କ ଉପଲକ୍ଷେ ଆଜି ଏ ସନାତନ ଧର୍ମର ସଭାଟି ଆୟୋଜନ କରାଯାଇଛି। ସେ ବାବୁଙ୍କ ପ୍ରୀତ୍ୟାର୍ଥେ ଆନନ୍ଦ ଏକବାର ହରି
ହରି ହରି ବୋଲ।
ଆମେ ଗହଣା ଦଳର ସଭ୍ୟମାନେ ଏକତ୍ରିତ ହେଇଛେ। ମୁଁ ଏ ଗ୍ରାମବାସୀଙ୍କୁ ନିବେଦନ କରିବି, ସବୁ ମା ଭଉଣୀ ବାପା ଭାଇ ଆସି ଏ ସନାତନ ଧର୍ମ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ପ୍ରତ୍ୟେକ ମଣିଷ ପାଇଁ, ପ୍ରତ୍ୟେକ ପରିବାର ପାଇଁ ଧର୍ମ ନିତାନ୍ତ ଜରୁରୀ ଅଛି। ବଞ୍ଚିବା ପାଇଁ ଯେମିତି ଖାଦ୍ୟ ଦରକାର, ଏ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବଦଶା ମଧ୍ୟରେ ଆମର ସାହା ଭରସା କେବଳ ଧର୍ମ। ଭଗବାନଙ୍କର ଆଶୀର୍ବାଦ ନହେଲେ ଜଣେ ମଣିଷ ଆଗକୁ ଯାଇପାରିବ ନାହିଁ। ତେଣୁ ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ, ଏ ସନାତନ ଧର୍ମ ବିଷୟରେ ଜାଣିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି। ଯେହେତୁ ଆମେ ଗୋଟେ ଗୋଟେ ମଣିଷ ଶରୀର ପାଇଛେ, ଏ ମଣିଷ ଶରୀର ହେଉଛି ଦୁର୍ଲଭ ଶରୀର, ଶ୍ରେଷ୍ଠ ଶରୀର। ଆମକୁ ଭଗବାନ ସନ୍ତୋଷ ହୋଇକରି ଦେଇଛନ୍ତି। ଏ ଜନ୍ମରେ ଯଦି ଆମେ ଧର୍ମ ବିଷୟରେ ଜାଣିବାନି, ଭଗବାନ ବିଷୟରେ ଜାଣିବାନି, ତାହେଲେ ଜୀବନ ଅକାରଣ ହେଲା ବୋଲି ବୁଝିବାକୁ ହେବ। ତେଣୁ ପ୍ରତ୍ୟେକ ମଣିଷ ଆମେ ଜନ୍ମ ନେଇଛେ, ରାତି ପାଇଲେ ଖାଉଛେ, କାମ କରିବାକୁ ବିଲ ବାଡ଼ିକି ଯାଉଛେ, ସମସ୍ତେ ଆମେ ପରିବାର କରିଛେ, ସମୟ ଆସିଲେ ଆମର ମୃତ୍ୟୁ ହେବ। ତେଣୁ ଏ ଜନ୍ମରୁ ମୃତ୍ୟୁ ଭିତରେ ଆମେମାନେ ଜଣକୁ ଆଶ୍ରା କରିବା ଦରକାର। ସେ ହେଉଛନ୍ତି ଠାକୁର। ଠାକୁରକୁ ଆଶ୍ରା ନ କଲେ ଏ ଜୀବନ ବୃଥା ହେଇଯିବ। ମୁଁ ସେଥିପାଇଁ ଆଡ଼ପଡ଼ା ଗ୍ରାମର ସମସ୍ତ ମା ଭଉଣୀ ବାପା ଭାଇକି ଅନୁରୋଧ କରିବି, ଆସିକିରି ଏ ଧର୍ମସଭାରେ ଯୋଗ ଦିଅନ୍ତୁ। ଆପଣମାନ ଭବିଷ୍ୟତରେ ଧର୍ମସଭାକୁ ଆକୃଷ୍ଟ ହେବେ, ଭଗବାନଙ୍କୁ ଜାଣିବା ପାଇଁ ଇଚ୍ଛା କରିବେ। କେତେବେଳେ ନା ଯେତେବେଳେ ସଙ୍କଟ ଆସିବ, ମଣିଷକୁ ଯେତେବେଳେ ବିପଦ ଆସିବ, ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ଖୋଜିବ, ଲୋଡ଼ିବ ଆଉ ତାଙ୍କୁ ପ୍ରାର୍ଥନା ବି କରିବ। କିନ୍ତୁ ଆମେ ତାଙ୍କର ଆଶୀର୍ବାଦ ପାଇପାରିବା ନାହିଁ। ବୁଝିଲା ବେଳକୁ ସେ କଥା ଶରଣ ଯିବ ସବୁ ପନ୍ଥା, କିଛି ଆମ ପାଖରେ ପନ୍ଥା ରହିବ ନାହିଁ। ଆଜିର ଏ ଯୋଉ ସମୟ ଚାଲିଛି, ଏ କଳିଯୁଗର ଅନ୍ତିମ ସମୟ, ଶେଷ ସମୟ। କଳିଯୁଗ ଯାଇ ସତ୍ୟଯୁଗ ଆସିବ। ଏ କଳିଯୁଗ ଆଉ ସତ୍ୟଯୁଗର ମଧ୍ୟବର୍ତ୍ତୀ ସ୍ଥାନରେ ଆମେ ଅଛେ। ଆକୁ ବାରଣ ବେଳ ବୋଲି ମଧ୍ୟ କୁହାଯାଇଛି। ଏ ବାରଣ ବେଳରେ ଯଦି ଆମେ ଠାକୁରଙ୍କୁ ଜାଣିବାନି, ଧର୍ମ କିଛି ବୁଝିବାନି, ତାହେଲେ ଆମେମାନେ ନିଶ୍ଚିତ ଭାବରେ ବିପଦକୁ ଡାକି ଆଣିବା ସହିତ ସମାନ। ତେଣୁ ଆଜି ତ ସାରା ରାତି ଆଲୋଚନା ହେବ ଏ ସମ୍ପର୍କରେ। ମୁଁ ସମସ୍ତଙ୍କୁ, ଏ ମା ମାନେ ଯୋଉ ଆସିଛନ୍ତି ଆଜି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ, ଈଶାନାସନଙ୍କ ନିକଟରେ, ଗ୍ରାମର ମଙ୍ଗଳ ଉଦ୍ଦେଶ୍ୟରେ, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ବନ୍ଦାପନା କରିବା ପାଇଁ ସେ ମା ମାନେ ଚତୁର୍ଦିଗରେ ଧାଡ଼ି ବାନ୍ଧି ଛିଡ଼ା ହୁଅନ୍ତୁ, ବନ୍ଦାପନା କାର୍ଯ୍ୟକ୍ରମ ହେବ। ଏବେ ଆସନ୍ତୁ ଗୋଟିଏ ଛୋଟ ଭଜନା ମହାପୁରୁଷ ଭୀମ ଭୋଇଙ୍କର ଶୁଣିବା। ମହାପୁରୁଷ ଭୀମ ଭୋଇଙ୍କ ପ୍ରତ୍ୟାର୍ଥେ ଆନନ୍ଦ ଏକବାର ହରି
ହରି ହରି ବୋଲ।